ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମାନ ପ୍ରଣାମ ପୂର୍ବକ ଅକିଞ୍ଚନ ପଦ୍ମନାଭ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପବିତ୍ର ସିଂହଦ୍ୱାରକୁ ସ୍ୱାଗତ। ଆମର ପ୍ରାତକାଳୀନ କଥାମୃତ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ର ଦର୍ଶନ କରୁଛନ୍ତି। ଯେଉଁ ନୀଳଚକ୍ର ବିଶେଷ ଭାବରେ ଏ ମହାନ ନୀଳଚକ୍ର, ନୀଳଚକ୍ର ପଡ଼େ ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ତେଣୁ ନୀଳଚକ୍ର ଉପରେ ଯେତେବେଳେ ଦୃଷ୍ଟିପାତ ହେଇଯାଏ, ସେତେବେଳେ ଅନେକ ଦୂରରୁ ଯେଉଁ ତୀର୍ଥଯାତ୍ରୀଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭାବ ଭକ୍ତିର ସହିତ ଶ୍ରଦ୍ଧାର ସହିତ ଆସିଥାନ୍ତି, ତାଙ୍କର ନିଶ୍ଚିତ ଭାବରେ ସେ ପଥ କ୍ଳାନ୍ତ ଉଭେଇଯାଏ ଆସ୍ତେ ଆସ୍ତେ। ଏସବୁ ହେଉଛି ଅନୁଭବର କଥା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳରୁ ଦ୍ୱାରଫିଟା ପରେ ଏବେ ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ଏସବୁ ନୀତି ଅନୁଷ୍ଠିତ ହୋଇଥାଏ। ସେଭଳି ଭାବରେ ସିଂହଦ୍ୱାରର ପବିତ୍ର ପତିତ ପାବନଙ୍କ ଦର୍ଶନ ଆମେ କରୁଛେ। ମହାପ୍ରଭୁ ପତିତପାବନ ନାରାୟଣ, ଯାହାଙ୍କର କୃପାର ଦୃଷ୍ଟି ପଡ଼ିଲେ ଆମର କଲ୍ୟାଣ ହେବ। ଆଜି ପୁଣି ଗୁରୁବାର, ତା ହେଉଛି ବିଶେଷ ଭାବରେ ପୁଣି ସଂକ୍ରାନ୍ତି ଆଜି ଅଛି, ବୃଷ ସଂକ୍ରାନ୍ତି। କାରଣ ପ୍ରତ୍ୟେକ ଗ୍ରହମାନଙ୍କର ସଞ୍ଚାର ହୋଇଥାଏ ସଂକ୍ରାନ୍ତିରେ। ଆଜି ବୃଷ ସଂକ୍ରାନ୍ତି, ତେଣୁ ବିଶେଷ ଭାବରେ ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରମାନଙ୍କରେ ଭକ୍ତମାନଙ୍କର ମଧ୍ୟ ଭିଡ଼। କାରଣ ସଂକ୍ରାନ୍ତିରେ ପ୍ରାୟତଃ ସମସ୍ତ ଭକ୍ତମାନେ ବିଭିନ୍ନ ଶୈବ ମନ୍ଦିର ଠାରୁ ବିଷ୍ଣୁ ମନ୍ଦିର, ଗଣେଶଙ୍କର ମନ୍ଦିର, ଦୁର୍ଗାଙ୍କର ଦର୍ଶନ ପ୍ରତ୍ୟେକ ମନ୍ଦିରମାନଙ୍କରେ ଦର୍ଶନ କରିଥାନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ମହାପ୍ରଭୁଙ୍କର ପବିତ୍ର ଦର୍ଶନ କରିବା ପାଇଁ। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ ଲୀଳା, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ତାଙ୍କ ଲୀଳା ହେଉଛନ୍ତି ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର, ଦେବତା ମାନବମାନଙ୍କ ପାଇଁ ଅଗୋଚର। ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ପବିତ୍ର ଲୀଳାକୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ ସିଂହଦ୍ୱାର, ଆଉ ଗୋଟିଏ ପଟେ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ବିଶେଷ ଭାବରେ ଦକ୍ଷିଣ ଦ୍ୱାରରେ କଳା ଘୋଡ଼ା ଉପରେ ଭଗବାନ ବଳରାମ ଉପବେଶନ କରିଛନ୍ତି। ଏ ହେଉଛନ୍ତି କାଞ୍ଚି କାବେରୀ ଯୁଦ୍ଧର ଯେଉଁ ଯେତେବେଳେ ଅବ୍ୟବହିତ ପୂର୍ବରୁ ମହାପ୍ରଭୁ ନିଜେ ଶ୍ରୀକ୍ଷେତ୍ରର ଏଇ ବଡ଼ ଦେଉଳରୁ ବାହାରିଥିଲେ ବୀର ବେଶରେ, ଏ ସଂସ୍କୃତିର ସୁରକ୍ଷା ଦେବା ପାଇଁ, ଏ ପରମ୍ପରାର ରକ୍ଷା କରିବା ପାଇଁ, ଏ ମାଟିର ରକ୍ଷା କରିବା ପାଇଁ, ମର୍ଯ୍ୟାଦାକୁ, ଉତ୍କଳର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ବିଜୟ କରିଥିଲେ, ସେହି ସମୟରେ ଭଗବାନ ନିଜେ ସ୍ୱୟଂ ଯିଏକି ଭଗବାନ ଜଗନ୍ନାଥ ବଳରାମ ଏ ଦୁଇ ଭାଇ ଅପୂର୍ବ ସୁନ୍ଦର ଭାବରେ ବୀର ବେଶରେ ଯାତ୍ରା କରିଥିଲେ, ସେଇ ଦାକ୍ଷିଣାତ୍ୟ ଯାତ୍ରା କରିଥିଲେ, କାଞ୍ଚି ବିଜୟ ଯାତ୍ରା।
ଆଜି ବି ମଧ୍ୟ ତାର ସ୍ମାରକୀ ସ୍ୱରୂପ ପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାରରେ ଶୋଭା ପାଉଛି। ମହାପ୍ରଭୁଙ୍କର ଅପୂର୍ବ ବିଶେଷ ଭାବରେ ସେଇ ଯାହାକି କାଞ୍ଚି ବିଜୟର ସ୍ୱରୂପ। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ମହାନ ଲୀଳା ମହାପ୍ରଭୁଙ୍କର ବିଶେଷ ଭାବରେ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଅନେକ ଯାହାକି ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ଅନେକ ସବୁ ଯିବା ଆସିବା ହେଉଛି। କ'ଣ ନା ମହାପ୍ରଭୁଙ୍କ ଜାଳ କାଠ ଯାଉଛି ରୋଷଶାଳକୁ। ପ୍ରଭୁଙ୍କର ପାରମ୍ପରିକ ରୋଷଶାଳରେ ଏଇ ଜାଳ କାଠ ମାଧ୍ୟମରେ ପ୍ରଭୁଙ୍କର ରୋଷ ପ୍ରକ୍ରିୟା ମଧ୍ୟ ସମ୍ପାଦନ ହୁଏ, ଯାହା ଆପଣମାନେ ଦେଖୁଛନ୍ତି। ହାଣ୍ଡି କୁଡ଼ିଆ ବି ଯାଉଛି, ଯେଉଁ ମାଟି ପାତ୍ରରେ ପ୍ରଭୁଙ୍କର ପ୍ରତ୍ୟେକ ପ୍ରକାରର ହେଉଛନ୍ତି ରନ୍ଧନ କାର୍ଯ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାନ୍ତି। ସେଥିପାଇଁ ମଧ୍ୟ ହାଣ୍ଡି କୁଡ଼ିଆ ବି ମଧ୍ୟ ଶ୍ରୀମନ୍ଦିରକୁ ଯାଉଛି। ଏସବୁ ଦୃଶ୍ୟ ମଧ୍ୟ ଆମର ଆସୁଛି। ଏତତ ବ୍ୟତୀତ ଦକ୍ଷିଣ ଦ୍ୱାରରେ ଆଉ ଗୋଟିଏ ପଟେ ଆମେ ଦେଖୁଛେ, ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। କାରଣ ଇଏ ମଧ୍ୟ ବୀର ବେଶରେ ସେଦିନ କାଞ୍ଚି ବିଜୟ କରିଥିଲେ। ତେଣୁ ଧଳା ଘୋଡ଼ା ଉପରେ ମହାପ୍ରଭୁ କଳା ସାନ୍ତେ ଏବଂ କଳା ଘୋଡ଼ା ଉପରେ ଭଗବାନ ବଳରାମ ଏଭଳି ଭାବରେ ବସି ସୁନ୍ଦର ଭାବରେ ଇଏ କାଞ୍ଚି ବିଜୟର ଯେଉଁ ଯାତ୍ରା, ଇଏ ହେଉଛି ମହାନ ପରମ୍ପରାର ସୁରକ୍ଷା ପାଇଁ ଭଗବାନ ସ୍ୱୟଂ ନିଜେ ହେଉଛନ୍ତି ସେଦିନ ଯାତ୍ରା କରିଥିଲେ। ମାଣିକ ପାଟଣାରୁ ଦହି ଖାଇଛନ୍ତି, କାରଣ ଆଜି ବି ମଧ୍ୟ ମାଣିକ ପାଟଣା ନାଁ ରହିଛି। ଦହି ମାଣିକ ଦେଇଥିଲା, ତା ମଧ୍ୟ ହେଉଛନ୍ତି ଲିପିବଦ୍ଧ ହୋଇ ସ୍ୱର୍ଣ୍ଣାକ୍ଷରରେ ରହିଛି। ତେବେ ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସେଇ ଦକ୍ଷିଣ ଦ୍ୱାର ହେଉଛନ୍ତି ବିଜୟର ମାର୍ଗ ବୋଲି କୁହାଯାଏ ଦକ୍ଷିଣ ଦ୍ୱାରଟି। ଏ ଦକ୍ଷିଣ ଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ଚାଲିଛି। ପ୍ରାତଃ କାଳରୁ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଏ ମହାନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାଙ୍କର ହେଉଛନ୍ତି ଲୀଳା ଦେଖିବାକୁ ହେଲେ ତାଙ୍କ ଲୀଳାକୁ ଆମେ ଜାଣିପାରିବା ନାହିଁ। ତାଙ୍କ ଲୀଳାକୁ ଜାଣିବା ପାଇଁ ବାସ୍ତବରେ ମହାପ୍ରଭୁ ଯେତେବେଳେ ନିଜେ ତାଙ୍କର ଏ ଲୀଳାକୁ ଭକ୍ତମାନଙ୍କୁ ଦର୍ଶନ କରେଇଥାନ୍ତି, କାରଣ ତାଙ୍କ ଲୀଳାକୁ ଆମେ ବୁଝିଲା ଭଳି ଶକ୍ତି ଆମ ପାଖରେ ନାହିଁ। ଦକ୍ଷିଣ ଦ୍ୱାରର ସେଇ ଅପୂର୍ବ ଦୃଶ୍ୟ ଦେଖୁଛେ, ଭକ୍ତମାନଙ୍କର ବି ଯିବା ଆସିବା ଲାଗିଛି। ପୂର୍ବ ଦ୍ୱାର ଏବଂ ଦୃଶ୍ୟ ହେଲେଣି ମହାପ୍ରଭୁ ପତିତପାବନ ନାରାୟଣ। ପୂର୍ବ ଦ୍ୱାରରେ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ, କାରଣ ଏପଟେ ଦକ୍ଷିଣ ଦ୍ୱାର, ସେପଟେ ପୂର୍ବ ଦ୍ୱାର, ଏ ଦୁଇଟି ଯାକ ଦ୍ୱାରର ଦର୍ଶନ ବି ଚାଲିଛି ଆନନ୍ଦରେ। ଆଉ ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀ, ଆଜି ପୁଣି ସଂକ୍ରାନ୍ତି, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ନିଶ୍ଚିତ ଅହୋଭାଗ୍ୟ। ମାଙ୍କୁ ପ୍ରଣାମ ଟିକେ କରିବା। ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ୍ ତେଜୋରୂପାಂ କନକ ବସନାಂ ସର୍ବଭୂଷୋଜ୍ୱଳାଙ୍ଗୀ ବିଜାପୁରಂ କନକ କଳସಂ ହେମ ପଦ୍ମಂ ଦଧାନଂ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ଭଗବତୀ ମା ବିଷ୍ଣୁ ବାମାଙ୍କ ସଂସ୍ଥା, ବିଷ୍ଣୁଙ୍କର ବାମ ଅଙ୍କରେ ମା ଶୋଭା ପାଉଛନ୍ତି ଯିଏ ମହାଲକ୍ଷ୍ମୀ, ସେ ଆଜି ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶ ଗୁମୁଟ ଉପରେ ବିରାଜମାନ କରି ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଶୀର୍ବାଦ କରୁଛନ୍ତି ମା। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପବିତ୍ର ସିଂହଦ୍ୱାର, ଏ ପବିତ୍ର ସିଂହଦ୍ୱାରରେ ମାଙ୍କୁ ଦର୍ଶନ କରିବା ସହିତ ଭଗବାନ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ଭଗବାନ ପତିତ ପାବନଙ୍କର ଦର୍ଶନ ଏବଂ ମା ଭଗବତୀ ମହାଲକ୍ଷ୍ମୀ ଯିଏକି ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଏ ନିଶ୍ଚିତ ଭାବରେ ଆମର କଲ୍ୟାଣ କରିଥାଏ। ଏତତ ବ୍ୟତୀତ ଆଜି ଯେହେତୁ ହେଉଛନ୍ତି ସଂକ୍ରାନ୍ତି ରହିଛି, ବୃଷ ସଂକ୍ରାନ୍ତି, ଏ ସଂକ୍ରାନ୍ତିରେ ମଧ୍ୟ ସେ ପ୍ରାୟତଃ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ବିବିଧ ମନ୍ଦିରମାନଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ମନ୍ଦିରମାନଙ୍କରେ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ବି ଆସୁଛି, ଯାହାକି ସିଂହଦ୍ୱାରରେ ମଧ୍ୟ ପ୍ରତିହାରୀମାନେ ତାଙ୍କର ସେବା ଜାରି ରଖିଛନ୍ତି। ଗୌରୀ ବେତ ଧରି ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଚାଲିଛନ୍ତି, ତାଙ୍କୁ ମଧ୍ୟ ଶୃଙ୍ଖଳିତ ଭାବରେ ଦର୍ଶନ କରିବାର ମାର୍ଗ ପ୍ରଦର୍ଶିତ କରାଉଛନ୍ତି। ଏତତ ବ୍ୟତୀତ ଭଗବାନ ପତିତପାବନ ଯିଏକି ତଡ଼ପ ଲାଗି ହେଇ ସୁନ୍ଦର ଭାବରେ ଉପବେଶନ କରିଛନ୍ତି। କାରଣ ପ୍ରାତକାଳର ପ୍ରଭୁଙ୍କର ସେଇ ତଡ଼ପ ଲାଗିରେ ପ୍ରଭୁ ଅବକାଶ ନୀତି ଅନୁଷ୍ଠିତ ହୁଏ। ତେଣୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଭଗବାନଙ୍କର ଅବକାଶକୁ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହୁଏ। କାରଣ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅବକାଶ ପୂଜା, ଯାହାକି ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକମାନେ ସୁନ୍ଦର ଭାବରେ ସମ୍ପୃକ୍ତ ସେବକମାନଙ୍କର ସହଯୋଗରେ ଯାହାକି ସ୍ୱତନ୍ତ୍ର ହେଉଛି ତାହା ଅନୁଷ୍ଠିତ ହୋଇଥାଏ। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ତା ଭିତରେ ପ୍ରଭୁଙ୍କର ରୀତିନୀତି ମଧ୍ୟ ସ୍ୱତନ୍ତ୍ର। କାରଣ ଏଠି ତ ଜଣେ କିଏ ପୂଜା କରିବାକୁ ହେଇଗଲେ ଯେ ମହାପ୍ରଭୁଙ୍କର ପୂଜା ହେବ ତା ନୁହଁ। ଯେକୌଣସି ଗୋଟିଏ ଭଗବାନଙ୍କର ସକାଳର ନୀତିଟିଏ ହେଲେ ମଧ୍ୟ, ସାଧାରଣ ନୀତି ହେଉ ପଛକେ, କାରଣ ଜଗନ୍ନାଥଙ୍କର କେଉଁଟା ସାଧାରଣ ନୀତି ନୁହଁ, ସବୁଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ଯେତେ ବଡ଼ ନୀତି ନ ହୋଇ ମଧ୍ୟ ମହାପ୍ରଭୁଙ୍କର ଅନ୍ୟାନ୍ୟ ସବୁ ବିଭିନ୍ନ ନୀତିମାନଙ୍କର ଯେକୌଣସି ନୀତି ହେଉ, ଅନେକ ସେବକମାନଙ୍କର ମଧ୍ୟ ଆବଶ୍ୟକତା ପଡ଼ିଥାଏ। କାରଣ ଜଗନ୍ନାଥ ମହାପ୍ରଭୁ ଦେଖିବେ ଅବକାଶ, ବର୍ତ୍ତମାନ ଅବକାଶ ସମୟ, ଅବକାଶରେ ମଧ୍ୟ ଅନେକ ସେବକଙ୍କର ଆବଶ୍ୟକତା ଥାଏ। କାରଣ ପୁଷ୍ପାଳକ ଯିଏକି ଆମର ହେଉଛନ୍ତି ପାଳିଆ ପୁଷ୍ପାଳକଙ୍କର ଆବଶ୍ୟକତା ଥାଏ। ଏତତ ବ୍ୟତୀତ ଭିତରଛୁ ମହାପାତ୍ରଙ୍କର ଜଗନ୍ନାଥଙ୍କ ବାଡ଼ରେ ସେ ଯେହେତୁ ପ୍ରଥମରେ ଦ୍ୱାର ଖୋଲିଲା ପରେ ଅବକାଶ ବି କରନ୍ତି, ତେଣୁ ତାଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଏବଂ ସୁଆର ବଡ଼ୁ, ପାଣିଆ ପଟ ଯିଏକି ପାଣି ଯୋଗେଇବେ ଏବଂ ମୁଖ ପଖାଳ ସେବା, ମୁଖ ପଖାଳ ସେବକ ମହାପ୍ରଭୁଙ୍କର। ଏତତ ବ୍ୟତୀତ ଖଟୁଳି ସେବକ, କାରଣ ପ୍ରଭୁଙ୍କର ଖଟୁଳି ସ୍ୱତନ୍ତ୍ର ଭାବରେ ଆସି ପଡ଼ିଲେ ଅବକାଶ ନୀତି ଅନୁଷ୍ଠିତ ହୁଏ। ଦର୍ପଣିଆ, କାରଣ ପ୍ରଭୁଙ୍କର ବର୍ଷ ସାରା ଦର୍ପଣରେ ସ୍ନାନ ହୁଏ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଥିବାର ମଧ୍ୟ ଦୃଶ୍ୟ ଆସୁଛି। ପଶ୍ଚିମ ଦ୍ୱାରରେ ହନୁମାନ ମଧ୍ୟ ଅଛନ୍ତି, ସଙ୍କଟ ମୋଚନ ହନୁମାନ ମଧ୍ୟ ରହିଛନ୍ତି। ତାଙ୍କୁ କେହି କେହି ଲୋକାଚାରରେ ମଧ୍ୟ କାନପାତା ହନୁମାନ କହିଥାନ୍ତି। ଯାହା ହେଉ, ସେଇ ସଙ୍କଟ କଟେଇ ମିଟେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା, ସେଇ ସଙ୍କଟ ମୋଚନ ହନୁମାନ ମହାପ୍ରଭୁ ଯାହାଙ୍କର ଏ ହେଉଛନ୍ତି ପଶ୍ଚିମ ଦ୍ୱାର ଗୁମୁଟ ଦେଇ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପଶୁଛନ୍ତି। ଯୋଡ଼ିଏ ବାଘ ବସିଛନ୍ତି ଦୁଇପଟେ, କାରଣ ଇଏ ହେଉଛି ବ୍ୟାଘ୍ର ଦ୍ୱାର, ଏଥିପାଇଁ ବ୍ୟାଘ୍ର ବସିଛନ୍ତି। କାରଣ ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ କଥା, କାରଣ ଶ୍ରୀମନ୍ଦିରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦ୍ୱାର ରକ୍ଷକମାନେ ସବୁ ହେଉଛନ୍ତି ପଶୁ। କାରଣ ପୂର୍ବ ଦ୍ୱାରରେ ସିଂହ, ଦକ୍ଷିଣ ଦ୍ୱାରରେ ଆମେ ଦେଖିଲେ ଘୋଡ଼ା ଏବଂ ପଶ୍ଚିମ ଦ୍ୱାରରେ ବାଘ, ଯାହାକୁ ବ୍ୟାଘ୍ର ବୋଲି କହିଥାନ୍ତି। ଏତଦ ବ୍ୟତୀତ ଉତ୍ତର ଦ୍ୱାରରେ ହସ୍ତି, ହାତୀ। ତେଣୁ ଏ ଚାରି ଦ୍ୱାରରେ ପଶୁମାନେ ହେଉଛନ୍ତି ରହିଛନ୍ତି ମହାପ୍ରଭୁଙ୍କର ବୈକୁଣ୍ଠରେ। ଏହାର ଅର୍ଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତି, ଖାଲି ଯେ ମନୁଷ୍ୟମାନଙ୍କ ପାଇଁ ବସିଛନ୍ତି ତା ନୁହଁ, ସମସ୍ତଙ୍କ ପାଇଁ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ପ୍ରଭୁ କଲ୍ୟାଣ କରିଥାନ୍ତି। ସେଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ତାଙ୍କର ଦର୍ଶନ କରିବା ପାଇଁ ବିଶେଷ ଭାବରେ ସେ ହେଉଛନ୍ତି ଅପେକ୍ଷା କରିଛନ୍ତି। କେତେକ ଦର୍ଶନ କରି ମଧ୍ୟ ଫେରିଲେଣି। ଆଉ କିଛି ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ମଧ୍ୟ ଚାଲିଛନ୍ତି। ତା ଭିତରେ ଯେଭଳି ଆମେ ଆଲୋଚନା କରୁଥିଲେ, ପ୍ରଭୁଙ୍କର ଯେକୌଣସି ଶ୍ରୀମନ୍ଦିରର ଗୋଟିଏ ନୀତି ପାଇଁ ଅନେକ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। ଅବକାଶରେ ଯେଭଳି ଆମେ ଆଲୋଚନା କରୁଥିଲେ ଯେ ପାଳିଆ ପୁଷ୍ପାଳକ, ଭିତର ଚୁମାପତ୍ର, ସୁଆର ବଡ଼ୁ, ପାଣିଆ ପଟ, ମୁଖ ପଖାଳ, ଖଟୁଳି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ, ଜ୍ୟୋତିଷ ଖୋରିନାୟକ, ଏମାନଙ୍କର ଆବଶ୍ୟକତା ଅବକାଶରେ ପଡ଼େ। କାରଣ ଜଣେ ହେଲେ କିଛି କାମ ହୋଇପାରିବନି। ତେଣୁ ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଲୀଳା ଗୁଡ଼ିକ ହେଉଛନ୍ତି ଏଇଥିପାଇଁ ମହାନ। ଅନେକ ସେବକ, ଅନେକ ପ୍ରକାରର ମଧ୍ୟ ସାମଗ୍ରୀ ବି ଆବଶ୍ୟକ। କାରଣ ସାମଗ୍ରୀ ଏଭଳି ଦରକାର ଯେ ଗୁଆଗୁଣ୍ଡ, ପିଙ୍ଗଳ, ଗରା, ଦର୍ପଣ, କର୍ପୂର, ଅଁଳା, ଚନ୍ଦନ, ତୁଳସୀ ଫୁଲ, ବଟା ଏବଂ ଜିଭି ଯାହାକୁ ଜୀବଛେଲା, ଦାନ୍ତକାଠି, ଖଟୁଳି ଏବଂ ପାଣି, ପିଢ଼ା, ଏଗୁଡ଼ିକ ମଧ୍ୟ ସବୁ ହେଉଛନ୍ତି ଆମର ପୂଜାରେ ଆବଶ୍ୟକତା ଥାଏ। ତେଣୁ ଅବକାଶରେ ଏସବୁ ସାମଗ୍ରୀ ଗୁଡ଼ିକର ମଧ୍ୟ ଆବଶ୍ୟକତା ପଡ଼ିଥାଏ, ନହେଲେ ହେଇପାରିବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ରୀତିନୀତି ହେଉଛି ନିଆରା। ଆପଣମାନେ ଦେଖୁଛନ୍ତି, ଏବେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଗଲାଣି। ପତିତ ପାବନଙ୍କର ସମ୍ମୁଖ ଭାଗ ଦେଇ, ପୂର୍ବଦ୍ୱାର ଗୁମୁଟ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରକୁ। ସେ ଦୃଶ୍ୟ ବି ଆସୁଛି। କାରଣ ପ୍ରାତଃକାଳରେ ଯେହେତୁ ରାତିରୁ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ଭିଡ଼ ଥାଏ। ତେଣୁ ଏକକାଳୀନ ତ ଭକ୍ତମାନଙ୍କୁ ଛଡ଼ାଯାଉନି। ପର୍ଯ୍ୟାୟକ୍ରମରେ ଗୋଟିଏ ଯାହାକି ଗୋଟିଏ ପର୍ଯ୍ୟାୟରେ ଭକ୍ତମାନେ ଭିତରକୁ ଗଲା ପରେ ସେମାନେ ସେପଟେ ମହାପ୍ରଭୁଙ୍କୁ ଦର୍ଶନ କଲେ, ପୁଣି ଆଉ ଗୋଟିଏ ପର୍ଯ୍ୟାୟରେ ଭକ୍ତମାନଙ୍କୁ ଛଡ଼ାଯାଉଛି, ଯାହାକି ବିଭିନ୍ନ ସ୍ଥାନରେ ଆରକ୍ଷୀ ବନ୍ଧୁମାନେ ରହିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନ, ତତ୍ସହିତ ଅନ୍ୟାନ୍ୟ ସେବକମାନେ, ସମ୍ପୃକ୍ତ ସେବକ, ଏ ସମସ୍ତଙ୍କର ସହଯୋଗରେ ଭଗବାନଙ୍କର ଦର୍ଶନ କାର୍ଯ୍ୟ କରାଯାଇଥାଏ। ସେଥିପାଇଁ ପ୍ରାତଃକାଳରୁ ଶ୍ରୀକ୍ଷେତ୍ରକୁ ଆଜି ମଧ୍ୟ ଗହଳି ଲାଗିଛି। ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ, ଦେଶ ବିଦେଶରୁ, କାରଣ ଆଜିକାଲି ସମସ୍ତେ ଯେଉଁ ଭକ୍ତମାନେ ମଧ୍ୟ ଅନେକ ସବୁ ବାହାର ଦେଶରେ ରହିଲେଣି, କାରଣ କାର୍ଯ୍ୟପନ୍ଥା ପାଇଁ କିଏ କୁଆଡ଼େ ଅଛନ୍ତି। ତାଙ୍କର ଯେତେବେଳେ ଯାହାର ଡୋରି ଲାଗିଲା, ସେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ତେଣୁ ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ଅନନ୍ୟ ଲୀଳା। ସେଥିପାଇଁ ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର, ଏ କଥାଟି ମୁଁ ସଦାବେଳେ କହେ। କାରଣ ଯାହା ଦେବତାମାନଙ୍କୁ ତ ଅଗୋଚର, ଆମେ ଭଳିଆ ସାଧାରଣ ମୂର୍ଖ ମଣିଷ ବା କ'ଣ ବୁଝିବ? ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସେଇ ଅପୂର୍ବ ସମୟ, ଯାହାକି ଅବକାଶର ସମୟ, ସେଥିପାଇଁ କୁହାଯାଏ ଭଗବାନଙ୍କୁ ଯେତେବେଳେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ଯିଏ ଯାହାଙ୍କର ହେଉଛନ୍ତି ସହସ୍ର ଶୀର୍ଷ, ସହସ୍ର ବାହୁ, ସହସ୍ର ନେତ୍ର, ସବୁ ସହସ୍ର ସହସ୍ର। କାରଣ ମନ୍ତ୍ର ଏହା ହିଁ ହେଉଛନ୍ତି କହିଛନ୍ତି, ଯାହାଙ୍କୁ ଅନାଦି ଅଲେଖ ବ୍ରହ୍ମମ ପୂର୍ଣ୍ଣ ବ୍ରହ୍ମମ ସ୍ୱରୂପକମ, ଯିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଭଗବାନ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଏଥିପାଇଁ ତେଣୁ ତାଙ୍କୁ ସଦାସର୍ବଦା ପୂର୍ଣ୍ଣତା ଭାବରେ ଦର୍ଶନ କଲେ ଆମର କଲ୍ୟାଣ ହେବ। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିଶେଷ ଭାବରେ ଆଜି ମଧ୍ୟ ଆମର ସିଂହଦ୍ୱାର ଗୁମୁଟ, ସିଂହଦ୍ୱାର ଗୁମୁଟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ଭାବରେ ସେଇ ହେଉଛନ୍ତି ମହାପ୍ରଭୁ ମଧ୍ୟ ଲୁଗା ପରିଧାନ କଲେଣି। ସେ ପାଖରେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଚତୁର୍ଦ୍ଧା ବିଗ୍ରହ ଏବଂ ଭୂଦେବୀ, ଶ୍ରୀଦେବୀ, ମାଧବ, ଏ ସମସ୍ତ ଯେଉଁ ଦେବ ବିଗ୍ରହମାନେ ରତ୍ନ ସିଂହାସନ ଆରୂଢ଼, ସମସ୍ତଙ୍କର ମଧ୍ୟ ବିଶେଷ ଭାବରେ ବିବିଧ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ସେଇ ଅବକାଶର ସମୟ ବିଶେଷ ଭାବରେ ଅବକାଶ ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱାରପାଳ ପୂଜା ଏବଂ ହେଉଛନ୍ତି ସୂର୍ଯ୍ୟ ପୂଜା, ରୋଷ ହୋମ ଏବଂ ଗୋପାଳ ବଲ୍ଲଭ ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ପାରମ୍ପରିକ ବିଧି ବ୍ୟବସ୍ଥା।
ତେଣୁ ଭଗବାନ ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି, ତା ସବୁ ଗୋଟେ ନିର୍ଦ୍ଦିଷ୍ଟ ବିଧିବିଧାନ ଭିତରେ ଚାଲେ। କାରଣ ମହାପ୍ରଭୁଙ୍କ ରୀତିନୀତିକି କେତେବେଳେ ମନ ଇଚ୍ଛା କେହି କିଛି କରିପାରିବେ ନାହିଁ। ଅନ୍ୟାନ୍ୟ ଦ୍ୱାରର ସବୁ ବ୍ୟାରିକେଡ଼ ଦେଖାଯାଉଛି, କାରଣ ସିଂହଦ୍ୱାର ଦେଇ ଯଦି ହେଉଛନ୍ତି ଭକ୍ତମାନଙ୍କର ଗହଳି ରହିଛି, ତଥାପି ଅନ୍ୟାନ୍ୟ ଦ୍ୱାର ବା ପୂର୍ବ ଦ୍ୱାର ଗଲା, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏସବୁ ତିନି ଦ୍ୱାରରେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ଥାଏ। ଏବେ ବି ମଧ୍ୟ ସମାଗମ ରହିଛି। ଆଉ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଯାହାକି ଛଡ଼ାଯାଉଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ, କାରଣ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ତେବେ ପ୍ରଭୁଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ କରି କୃତାର୍ଥ ହେବା କଥା। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛି ଉତ୍ତର ଦ୍ୱାରର ଦୃଶ୍ୟ ବି ଆମକୁ ଆସୁଥିଲା, କାରଣ ଉତ୍ତର ଦ୍ୱାରଟି ଆମର ମଧ୍ୟ ମୋକ୍ଷ ଦ୍ୱାର ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର ନାମରେ ନାମିତ। ଏତତ୍ ବ୍ୟତୀତ ଭଗବାନ ଜଗନ୍ନାଥଙ୍କର ଆହୁରି ମଧ୍ୟ ପୂର୍ବ ଦ୍ୱାର, ଆମେ ଯେଉଁ ଉତ୍ତର ଦ୍ୱାର କଥା କହୁଥିଲେ, ସେ ଉତ୍ତର ଦ୍ୱାର ଟିକେ ସେ ଉପରେ ଆମେ ଟିକେ ହେଉଛନ୍ତି ଦେଖିବା ଯେ ହାତୀ ଦେଖାଗଲେଣି। କାରଣ ପୂର୍ବରୁ ମୁଁ ଆଲୋଚନା କରୁଥିଲି ଯେ ହାତୀମାନେ ଉତ୍ତର ଦ୍ୱାରରେ ଦୁଇଟି ଅଛନ୍ତି, ଗୋଟିଏ ହାତୀ ଆହୁରି ଅଛି ଯାହା ଦୃଶ୍ୟ ହେଉନାହିଁ। ସେ ବରଗଛର ଓହଳ ଯେଉଁ ଡାଳ ଦେଖାଯାଉଛି, ସେ ମଧ୍ୟରେ ଲୁକାୟିତ ଭାବରେ ସେପଟକୁ ଅଛି। ତେଣୁ ଗୋଟିଏ ହାତୀ ଦେଖାଯାଉଛି, ତାର ଅପର ପାର୍ଶ୍ୱରେ ଆଉ ଗୋଟିଏ ହାତୀ ମଧ୍ୟ ରହିଛି। ଏ ହେଉଛି କୁର୍ମ ବେଢ଼ା ଭିତରେ ସେ ହସ୍ତିଦ୍ୱାର ହସ୍ତିମାନ ରହିଛନ୍ତି ମହାପ୍ରଭୁଙ୍କର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଏଥିପାଇଁ ମହାନ ବିଶେଷ ଭାବରେ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ଗୁଡ଼ିକ ସବୁ ହେଉଛନ୍ତି ପୂର୍ବ କାଳରୁ ଯାହା ରହିଛି ତା ଏବେ ବି ମଧ୍ୟ କରାଯାଏ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ଏବେ ବି ମଧ୍ୟ କିଛି ଭକ୍ତ ଉତ୍ତର ଦ୍ୱାର ଦେଇ ପ୍ରବେଶ କରୁ। ଉତ୍ତର ଦ୍ୱାରଟି ହେଉଛନ୍ତି ଦେବଯାନ ମାର୍ଗ, ବିଶେଷ ଭାବରେ ଦେବ ମାର୍ଗ ବୋଲି କୁହାଯାଏ। ଦେବତାମାନେ ଉତ୍ତର ଦ୍ୱାର ଦେଇ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, କାରଣ ଭଗବାନଙ୍କର ଚାରିଦ୍ୱାର, ଚାରିଦ୍ୱାରରୁ ଧର୍ମ, ଅର୍ଥ, କାମ, ମୋକ୍ଷ। ମୋକ୍ଷ ଦ୍ୱାରଟି ଉତ୍ତର ଦ୍ୱାର। ତେଣୁ ଉତ୍ତର ଦ୍ୱାରରେ ବିଶେଷତ୍ୱ ହେଲା ଦେବଯାନ ମାର୍ଗ। ଦେବଯାନ ମାର୍ଗ ଏଥିପାଇଁ ଯେ ଦେବତାମାନେ ହେଉଛନ୍ତି ସେ ଦ୍ୱାର ଦେଇ ପ୍ରବେଶ କରନ୍ତି। ଯେତେବେଳେ ଯେଉଁ ଦେବତାମାନେ ଆସିବେ, ସେମାନେ ଉତ୍ତର ଦ୍ୱାର ଦେଇକରି ପ୍ରବେଶ ପ୍ରାୟତଃ କରିଥାନ୍ତି। ଇଏ ହେଉଛି ଗୋଟିଏ ଲୋକାଚାର କଥା ବି ଆମେ ଶୁଣିଛୁ। ତେଣୁ ବିଶେଷ ଭାବରେ ଆଉ ତାର ପ୍ରତ୍ୟକ୍ଷ କଥାଟି ହେଲା, ଯେତେବେଳେ ଆମର ନବକଳେବର ପାଇଁ ଦାରୁ ଆସନ୍ତି, ସେତେବେଳେ ମଧ୍ୟ ଉତ୍ତର ଦ୍ୱାର ଦେଇ ପ୍ରବେଶ କରନ୍ତି। କାରଣ ଅନ୍ୟ ତିନି ଦ୍ୱାର ଥିଲେ ମଧ୍ୟ, ସିଂହଦ୍ୱାର ଥିଲେ ମଧ୍ୟ କୌଣସି ଦ୍ୱାରରେ ଦାରୁ ପ୍ରବେଶ ହୁଏ ନାହିଁ। ଉତ୍ତର ଦ୍ୱାର ଦେଇ ମହାପ୍ରଭୁଙ୍କର ସେଇ କୋଇଲି ବୈକୁଣ୍ଠର ଦାରୁ ଗୃହକୁ ଦାରୁ ରହି ଯାଇଥାନ୍ତି। ତେଣୁ ଏଥିପାଇଁ ଉତ୍ତର ଦ୍ୱାରର ଗୋଟେ ପ୍ରାଧାନ୍ୟତା ମଧ୍ୟ ରହିଛି, ଯେଉଁ ଦ୍ୱାର ଦେଇ ଏବେ ଶ୍ରଦ୍ଧାଳୁ ଭକ୍ତ ପ୍ରସ୍ଥାନ କରୁଛନ୍ତି, ଅନ୍ୟ କେହି କେହି ଭକ୍ତମାନେ ମଧ୍ୟ ପ୍ରବେଶ ବି କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ଅନନ୍ୟ କ୍ଷେତ୍ର। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର। ସୁନ୍ଦର ଭାବରେ ଏ ପାଖରେ ମହାପ୍ରଭୁଙ୍କର ମଧ୍ୟ ଲୁଗା ପିନ୍ଧିଲେଣି ମହାପ୍ରଭୁ, ଯିଏକି ପତିତପାବନ ନାରାୟଣ। ଏବଂ ତା ଭିତରେ ଆମେ ଚାରି ଦ୍ୱାର ମଧ୍ୟ ହେଉଛନ୍ତି ଦର୍ଶନ କରିସାରିଲେ, କାରଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏ ଚାରି ଦ୍ୱାର ଦେଖୁଛେ। ଏତତ୍ ବ୍ୟତୀତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ପାଇଁ ଧାଡ଼ି ଲାଗିଛି ପର୍ଯ୍ୟାୟକ୍ରମରେ, ସେ ଦୃଶ୍ୟ ମଧ୍ୟ ଆମ ପାଖରେ ଆସୁଛି। ଭଗବାନ ପତିତପାବନଙ୍କର ମଧ୍ୟ ବେଶ ଆରମ୍ଭ ହେଇଛି। ଏ ତ ଆହୁରି ମଧ୍ୟ ଦେଖିବାକୁ ଗଲେ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଯେହେତୁ ବିଶେଷତଃ ସଂକ୍ରାନ୍ତି ରହିଛି, ସୂର୍ଯ୍ୟ ନାରାୟଣଙ୍କର ଆଜି ବୃଷ ରାଶିକୁ ସଞ୍ଚାର ହେବେ ଏବଂ ଏଥିସହିତ ମଧ୍ୟ ବୃହସ୍ପତିଙ୍କର ମଧ୍ୟ ସଞ୍ଚାର ଆଜି ଅଛି। ତେଣୁ ଦିନଟି ବିଶେଷ ଭାବରେ ଗୋଟେ ଗୁରୁତ୍ୱ ବହନ କରୁଛି, କାରଣ ଗୁରୁବାର ଗୁରୁବାରରେ ପୁଣି ବୃହସ୍ପତିଙ୍କର ସଞ୍ଚାର। ଏତତ ବ୍ୟତୀତ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ବୃଷ ରାଶିକି ସଞ୍ଚାର। ଏଇ ଯେଉଁ ଦୁଇଟି ସଞ୍ଚାର ଆଜି ପାଇଁ ଅଛି, ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। କାରଣ ସଂକ୍ରାନ୍ତି, ଗୁରୁବାର ଏବଂ ହେଉଛି ଗ୍ରହ ଚଳନ ଏସବୁକୁ ଦେଖି ଯେ ଜଗନ୍ନାଥଙ୍କୁ ଯାଇ ଟିକେ ଦର୍ଶନ କରିଦେଲେ ହେଇଗଲା। କାରଣ ହଁ, ଏହା ହେଉଛି ଠିକ୍ କଥା। କାରଣ ଯେତେ ସବୁ ବିଧି ବ୍ୟବସ୍ଥା ଯାହା ରହିଛି, ସବୁ ବିଧିର ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ। ଆମେ ସେଇ ଉତ୍ତର ଦ୍ୱାରର ଗୁମୁଟଟି ଦେଖୁଛେ, ଯେ ଉତ୍ତର ଦ୍ୱାର ଗୁମୁଟ ଦେଇ ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯିବା ଆସିବା ଥାଏ ଉତ୍ତର ଦ୍ୱାର ଗୁମୁଟରେ, ତା ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏଇ ଉତ୍ତର ଦ୍ୱାର ମାର୍ଗ ଦେଇ ମହାପ୍ରଭୁଙ୍କର ନବକଳେବର ସମୟରେ ଦାରୁ ଶଗଡ଼ି ଭିତରକୁ ଯାଇଥାଏ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ମହାପ୍ରଭୁଙ୍କର ପବିତ୍ର ବଡ଼ଦେଉଳକୁ ଦର୍ଶନ କଲେ ମଧ୍ୟ ଗୋଟିଏ ଭାବ ଭକ୍ତି ସଞ୍ଚାରିତ ହୁଏ। କାରଣ ଏ ବଡ଼ ଦେଉଳ ହେଉଛି ସ୍ୱତନ୍ତ୍ର। ଯେଉଁ ବଡ଼ ଦେଉଳ ନାଁ ହେଲା ବଡ଼ ଦେଉଳ, ବଡ଼ଙ୍କ ନାଁରେ ହେଉଛନ୍ତି ଦେଉଳ। କାରଣ ଯଦି ଚ ମା ହେଉଛନ୍ତି ଆମେ ଜଗନ୍ନାଥ ମନ୍ଦିର ବୋଲି କହୁଛେ, କିନ୍ତୁ ଦେଉଳର ନାଁ ମଧ୍ୟ ହେଉଛନ୍ତି ବଡ଼ ଦେଉଳ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବାସ୍ତବ ଜ୍ଞାନରେ ଯେଉଁମାନେ ହେଉଛନ୍ତି ବୟୋଜ୍ୟେଷ୍ଠ, ଆଉ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେବା, ଉଚିତ ସମ୍ମାନ ଦେବା ପାଇଁ ଏସବୁ ପରିକଳ୍ପନା ମଧ୍ୟ କରାଯାଇଛି। ପୂର୍ବ ଯେଉଁ ଆଚାର୍ଯ୍ୟମାନେ ଏସବୁ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ଏ ହେଉଛନ୍ତି ସବୁଠାରୁ ମହାନ ବ୍ୟବସ୍ଥା। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଶ୍ରୀମନ୍ଦିରର ପରିକ୍ରମା ମାର୍ଗରେ କିଏ କେମିତି ଦର୍ଶନ କରି ମଧ୍ୟ ଫେରିଲେଣି, ଆଉ କିଏ ଦର୍ଶନ କରିବା ପାଇଁ ଅପେକ୍ଷାରତ, ଏସବୁ ଦୃଶ୍ୟ ମଧ୍ୟ ଆସୁଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବିଭିନ୍ନ ସ୍ଥାନରୁ ଭକ୍ତ ଆସିଛନ୍ତି। କାରଣ ଆମେ ତା ଭିତରେ ମଧ୍ୟ ଅନ୍ୟାନ୍ୟ ବିଭିନ୍ନ ସ୍ଥାନ ମଧ୍ୟ ଦର୍ଶନ କରିବା, ଯେହେତୁ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ପ୍ରତ୍ୟେକ, କାରଣ ଏଠି ଗାଣପତ୍ୟ ସମ୍ପ୍ରଦାୟ ଭକ୍ତ ଆସୁଛନ୍ତି, ଏଠି ଶୈବ ସମ୍ପ୍ରଦାୟ ଆସୁଛନ୍ତି, ବୈଷ୍ଣବୀୟ ଚିନ୍ତାଧାରା ବୈଷ୍ଣବ ସମ୍ପ୍ରଦାୟ ଆସୁଛନ୍ତି ଏବଂ ଶକ୍ତି ଉପାସକ ଦୁର୍ଗାଙ୍କର ସାଧନା ଯେଉଁମାନେ କରନ୍ତି ସେମାନେ ବି ଆସୁଛନ୍ତି, ଗଣପତିଙ୍କର ସାଧନା ଯେଉଁମାନେ କରନ୍ତି ସେ ମଧ୍ୟ ଆସୁଛନ୍ତି। ତେଣୁ ପଞ୍ଚଦେବ ଉପାସନା ଶ୍ରୀକ୍ଷେତ୍ରରେ ପ୍ରାଚୀନ କାଳରୁ ଅଛି। ଏତତ ବ୍ୟତୀତ ଆଉ ଗୋଟିଏ ଭବ୍ୟ ଦୃଶ୍ୟ ଆସୁଛି। ଏ ଭବ୍ୟ ଦୃଶ୍ୟଟି ପ୍ରଭୁଙ୍କର, ଯାହାକି ଆମର ମା ଭଗବତୀ ବାଟମଙ୍ଗଳା। ତେଣୁ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆମେ ଏବେ କରୁଛେ। କ'ଣ ନା ବାଟମଙ୍ଗଳା ଯେହେତୁ ହେଉଛନ୍ତି ପ୍ରଭୁ ଦେବୀ, ଦେବୀଙ୍କର ସ୍ୱତନ୍ତ୍ର ହେଉଛନ୍ତି। ଆଜି ଗୋଟିଏ ପବିତ୍ର ଦିନ ସଂକ୍ରାନ୍ତି ରହିଛି। ସଂକ୍ରାନ୍ତିରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଦେବୀଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭିର ପରଦାରେ ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଯେଉଁମାନେ ଦେଶ ବିଦେଶ ଘରେ ଯେଉଁଠି ଅଛନ୍ତି, ମାଆଙ୍କୁ ପ୍ରଣାମଟିଏ କରନ୍ତୁ, ପତିତ ପାବନକୁ ପ୍ରଣାମଟିଏ କରନ୍ତୁ, କଲ୍ୟାଣ ହେବ। କାରଣ ଦେବୀ ହେଉଛନ୍ତି ସଚରାଚର ବ୍ରହ୍ମାଣ୍ଡରେ ସବୁଠି ଅଛନ୍ତି। ଆମେ ସିଧା ପ୍ରସାରଣରେ ଦେଖୁଛେ, ଅର୍ଥାତ ଦେବୀଙ୍କର ମଧ୍ୟ ପୁଷ୍ପ ଗୁଡ଼ିକ ଶୃଙ୍ଗାର କରାଯାଉଛି, ବିବିଧ ପ୍ରକାର ପୁଷ୍ପ ଦେବୀଙ୍କୁ ଶୃଙ୍ଗାର କରାଯାଉଛି ଅତୀବ ଚମତ୍କାର ରୂପରେ। କାରଣ ସେଥିପାଇଁ କୁହାଯାଇଛି, ଅକ୍ଷସ୍ରକ ପରଶୁ ଗଦେଶୁ କୁଳିଶಂ ପଦ୍ମಂ ଧନୁଷ୍କୁଣ୍ଡିକା ଦଣ୍ଡಂ ଶଗତି ମସିଞ୍ଚ ଚରମ ଜଳଜಂ ଘଣ୍ଟାସୁରାଭାଜନଂ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତେ ପ୍ରବାଳ ପ୍ରଭାಂ ସେବେ ସେଇ ଭବମର୍ଦିନୀଂ ମିହ ମହା ଲକ୍ଷ୍ମୀ ସରୋଜ ସ୍ଥିତାಂ। ବାସ୍ତବରେ ଲକ୍ଷ୍ମୀ ସରୋଜ ସ୍ଥିତାಂ, ଯିଏ ଭଗବତୀ ଭଗବତ୍ୟାଃ କୃତಂ ସର୍ବମ୍, ଭଗବତୀଙ୍କର ଇଚ୍ଛାରେ ସବୁକିଛି ସଂସାରରେ ଅନୁଷ୍ଠିତ ହୁଏ, ସେଥିପାଇଁ ଭଗବତ୍ୟାଃ କୃତಂ ସର୍ବମ୍ ବୋଲି କୁହାଯାଇଛି। ଯାଉ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ଆମର କଲ୍ୟାଣ ସାଧିତ କରିବ। କାରଣ ପ୍ରଭୁଙ୍କର ସେଇ ଅପୂର୍ବ ଦର୍ଶନ, ମାଙ୍କର ଆହୁରି ଉଜ୍ଜ୍ୱଳପୂର୍ଣ୍ଣ ମୁଖମଣ୍ଡଳ, ସତେକି ମା ହେଉଛନ୍ତି କୃପାର ସମୁଦ୍ର ସ୍ୱରୂପରେ ବିରାଜମାନ କରିଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ତ ଆମେ କୃପା ପାରାବାର କହିଥାଏ, ମାଙ୍କର ମଧ୍ୟ ସେ କରୁଣାର ଯେଉଁ ଦୃଷ୍ଟି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ବାଟମଙ୍ଗଳାଙ୍କର ଦର୍ଶନ। ତା ଭିତରେ ଆମେ ସିଂହଦ୍ୱାର ଯେଉଁ ଗୁମୁଟ ପତିତ ପାବନଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା ବି କରୁଛେ। ତେଣୁ ସିଂହଦ୍ୱାର ଯେଉଁ ଅରୁଣ ସ୍ତମ୍ଭକୁ ଅତିକ୍ରମ କରି ମନ୍ଦିରକୁ ପ୍ରବେଶ କରୁଛନ୍ତି ଯେଉଁ ଭକ୍ତମାନେ, ପ୍ରଥମେ ସିଂହଦ୍ୱାର ଗୁମୁଟଟି ପଡ଼ିଥାଏ। ସେ ଗୁମୁଟ ଭିତରେ ପତିତପାବନ ପୂଜା ପାଉଛନ୍ତି। ପ୍ରାୟତଃ ଗୁମୁଟଟି ମଧ୍ୟ 30 ଫୁଟରୁ ପ୍ରାୟ ଉଚ୍ଚା ହେଇପାରେ। ସିଂହଦ୍ୱାର ଗୁମୁଟର ପ୍ରବେଶ ମାର୍ଗରେ ବାମ ଭାଗରେ ଫତେ ହନୁମାନ, ରାଧାକୃଷ୍ଣ, ନୃସିଂହ ନାରାୟଣ ଏବଂ ଗଣେଶ ପ୍ରତିମା ରହିଛନ୍ତି ବିଶେଷ ଭାବରେ। କାରଣ ଫତେ ହନୁମାନ ଠିକ୍ ଉପର ଭାଗରେ ଦୁର୍ଗାଙ୍କର ଚିତ୍ର ପ୍ରତିମା ଦେଖାଯାଇଥାଏ। ଭକ୍ତ ଫତେ ହନୁମାନଙ୍କର ସିଂହଦ୍ୱାର ଗୁମୁଟରେ କାନ୍ଥରେ ଏକ ଠଣା ସଦୃଶ କ୍ଷୁଦ୍ର ମନ୍ଦିରରେ ବିରାଜିତ ହୋଇଛନ୍ତି। କାରଣ ସେଠାରେ ହନୁମାନ ବି ଅଛନ୍ତି ଆହୁରି। କାରଣ ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର, ଏଠାରେ ସବୁ ଦେବତାମାନେ ପରିପୂର୍ଣ୍ଣ ହୋଇକରି ଅଛନ୍ତି। କଥିତ ଅଛି ଯେ ଏହି ହନୁମାନ ପୂର୍ବ ଦିଗରୁ ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି। ଫତେ ହନୁମାନ ବିଗ୍ରହ ରାମାନନ୍ଦାଚାର୍ଯ୍ୟଙ୍କ ସମୟରେ ସ୍ଥାପିତ ହୋଇଥିଲେ। ସେ ପଞ୍ଚ ରାମାନନ୍ଦୀ ଖାଲସାର ଆରାଧ୍ୟ ଦେବତା ଏବଂ ପୂର୍ବଦ୍ୱାରର ରକ୍ଷକ। ତେଣୁ ଫତେ ହନୁମାନ ଓ ରାଧାକୃଷ୍ଣ ବିଗ୍ରହ ସେବା ପୂଜା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱତନ୍ତ୍ର ପ୍ରତିଆରି ନିଯୋଗର ରହିଛି। ଶ୍ରୀମନ୍ଦିର କୋଠ ଭୋଗରୁ ବଲ୍ଲଭ ଓଳିଏ, କାକରା ଗୋଟେ, ମୋହନ ଭୋଗ ମେଞ୍ଚାଏ ଏବଂ ଦୁଇଟି କୋରା ଦୈନିକ ଦିନ ସକାଶେ ମହାପ୍ରଭୁଙ୍କର ଖଞ୍ଜା ଅଛି। ପଣା ସଂକ୍ରାନ୍ତି ତିଥିରେ ସେଭଳି ଭାବରେ ସେ ମନ୍ଦିର ହନୁମାନଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। କାରଣ ପଣା ସଂକ୍ରାନ୍ତି ଯେହେତୁ ହେଉଛି ବର୍ଷର ପ୍ରଥମ ସଂକ୍ରାନ୍ତି, ସେଦିନ ଗୋଟେ ସ୍ୱତନ୍ତ୍ର ବେଶ ମଧ୍ୟ ହନୁମାନଙ୍କର ହୁଏ। ତାପରେ ରାଧାକୃଷ୍ଣ ବିଗ୍ରହଙ୍କର ସପ୍ତ ଦିବସ ବ୍ୟାପୀ ମଧ୍ୟ ଗୋଟିଏ ସେଠି ଛୋଟିଆ ଝୁଲଣଟିଏ ହେଇଥାଏ ଝୁଲଣ ସମୟରେ। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ସୁଗ୍ରୀବ ହନୁମାନ ଏବଂ ହାତେ ଉଚ୍ଚ କ୍ଷୁଦ୍ର ଦେଉଳରେ ଯିଏକି 20 ଭୁଜ ବିଶିଷ୍ଟ ହିରଣ୍ୟକଶିପୁ ବିଦାରକ ନୃସିଂହ, ତାଙ୍କୁ କେହି କେହି 22 ଭୁଜ ନୃସିଂହ ମଧ୍ୟ କହିଥାନ୍ତି। ତାପରେ ସୁପ୍ରସିଦ୍ଧ ଭଗବାନ ପତିତ ପାବନଙ୍କର ବିଗ୍ରହ ବିରାଜିତ ହୋଇଛନ୍ତି। ଗୁମୁଟର ଉଭୟ ପାର୍ଶ୍ୱରେ ପ୍ରାୟ 3.5 ଫୁଟ ଉଚ୍ଚତା ପିଣ୍ଡା ରହିଛି ଏବଂ ଗୁମୁଟରେ ବିରାଜିତ ଫତେ ହନୁମାନ, ରାଧାକୃଷ୍ଣ ଇତ୍ୟାଦିଙ୍କର ଦୈନନ୍ଦିନ ପୂଜା ଜନୈକ ବ୍ରାହ୍ମଣଙ୍କର ଦ୍ୱାରା ଅନୁଷ୍ଠିତ ହୋଇଥାଏ। ସିଂହଦ୍ୱାର ଗୁମୁଟ ଅତିକ୍ରମ କରିବା ପରେ 22 ପାବଚ୍ଛ ଏବଂ କାଶୀ ବିଶ୍ୱନାଥଙ୍କ ମନ୍ଦିରର ଦୃଶ୍ୟ ମାନ ହେଇଥାଏ। ତେଣୁ ସୂଚନାଯୋଗ୍ୟ ଯେ ଗଜପତି ମହାରାଜ ରାଜନୀତି ସେବା କରିବା ସମୟରେ ଏହି ସିଂହଦ୍ୱାର ଗୁମୁଟ ଦେଇ ସାଧାରଣ ଦର୍ଶନ ସମୟରେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। କାରଣ ରାଜନୀତି ବନ୍ଦାପନା ସେବା ପାଇଁ ଯେତେବେଳେ ବାହାରନ୍ତି ଗଜପତି ମହାରାଜ, ସେ ସିଂହଦ୍ୱାର ଦେଇକି ଯାଆନ୍ତି। କିନ୍ତୁ ଯେତେବେଳେ ଅନ୍ୟାନ୍ୟ କାର୍ଯ୍ୟରେ ବାହାରିବେ, ବିଭିନ୍ନ ପ୍ରକାରର ପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଅଛି, ଆଉ ସେଗୁଡ଼ିକର ମଧ୍ୟ ବିଧି ବ୍ୟବସ୍ଥା ବି ରହିଛି। ଆଉ ଗଜପତି ମହାରାଜ ଅନେକ ସମୟରେ ମଧ୍ୟ ବେଳେବେଳେ ଯାଇଥାନ୍ତି, ଯାହାକି ଯିଏକି ଦକ୍ଷିଣ ଦ୍ୱାର ଦେଇ ଯାଇଥାନ୍ତି। ଯାହା ହଉ, ଭଗବତୀ ଦେବୀ ମା ମଙ୍ଗଳା ବାଟ ମଙ୍ଗଳାଙ୍କୁ ଆମେ ନିଶ୍ଚିତ ଭାବରେ କୋଟି କୋଟି ପ୍ରଣାମ। ପ୍ରାତଃକାଳ ଇଏ ହେଉଛି ଆଜି ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି।
ବୃଷ ସଂକ୍ରାନ୍ତିରେ ଭଗବାନ ରବି ନାରାୟଣଙ୍କର ଚଳନ। ଯେଉଁମାନେ ରବିଙ୍କର ପୂଜା କରନ୍ତି, ରବିଙ୍କର ଆରାଧନା କରନ୍ତି, ରବିଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କରନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ମଧ୍ୟ ହୁଏ। ଏତତ ବ୍ୟତୀତ ଆହୁରି ମଧ୍ୟ ପ୍ରଭୁ ହେଉଛି ଆଜି ଯେହେତୁ ସଂକ୍ରାନ୍ତିରେ ରବିଙ୍କର ଚଳନ ସହିତ ମଧ୍ୟ ବୃହସ୍ପତିଙ୍କର ଚଳନ ରହିଛି, ତେଣୁ ସେଥିପାଇଁ ଦିନଟି ବଡ଼ ବ୍ୟାପକ ଦିନ। ଦାନ ଧର୍ମ ଇତ୍ୟାଦି କଲେ ନିଶ୍ଚିତ କଲ୍ୟାଣ ବି ହୁଏ। ସେଥିପାଇଁ ପ୍ରଭୁଙ୍କର ପତିତପାବନ, କାରଣ ଏ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର ଗୁମୁଟ ଭିତରେ ପତିତପାବନ ବିଗ୍ରହ ବିରାଜମାନ କରିଛନ୍ତି, ଯେଉଁ ବିଗ୍ରହଙ୍କର ଏବେ ଯାହାକି ବେଶ ଶୃଙ୍ଗାର ଚାଲିଛି, ବେଶ ଆରମ୍ଭ ହୋଇଗଲାଣି, ବିଭିନ୍ନ ଫୁଲ ମଧ୍ୟ ଲାଗି ଆରମ୍ଭ ହୋଇଛି। ତିଳକ ଚନ୍ଦ୍ରିକା ଠାରୁ ଆରମ୍ଭ କରି ଶ୍ରୀପୟର ଗଠା ଗଭା ଏବଂ ମହାପ୍ରଭୁଙ୍କର ବିଭିନ୍ନ ମାଳ ଏସବୁ ମଧ୍ୟ ଲାଗି ହେବ, କାରଣ ସେହି ସମୟ ଉପସ୍ଥିତ। ବିଶେଷ ଭାବରେ ଆମର ପୂଜା ପଣ୍ଡା ଯିଏକି ବେଶ କରୁଛନ୍ତି, ସେ ବେଶ ଆରମ୍ଭ ହେଇଗଲାଣି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଗୁମୁଟ ରହିଛି, ଯାହାକି ପତିତ ପାବନଙ୍କର ମନ୍ଦିର ସିଂହଦ୍ୱାର ଗୁମୁଟ, ଏ ସିଂହଦ୍ୱାର ଗୁମୁଟରେ ବିଶେଷତଃ ହେଉଛନ୍ତି ପ୍ରଭୁଙ୍କର ଅନେକ ଦେବଦେବୀମାନେ ରହିଛନ୍ତି। ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ ଅଧିକାର ପାଇନଥିବା ଯେଉଁମାନେ ହେଉଛନ୍ତି, କାରଣ ସମସ୍ତେ ତ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି ନାହିଁ, କେବଳ ହିନ୍ଦୁ ମାନଙ୍କୁ ପ୍ରବେଶ ରହିଛି ଶ୍ରୀମନ୍ଦିର ବିଧି ଅନୁସାରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହଜାର ପ୍ରକାରର ହେଉଛନ୍ତି ଯିଏକି ବ୍ୟବସ୍ଥା ଅଛି। ତେଣୁ ଯେହେତୁ ଅନେକ ପ୍ରକାର ବିଧି ବ୍ୟବସ୍ଥା, ଅନେକ ପ୍ରକାର ରୀତିନୀତି, ଅନେକ ପ୍ରକାରର ତାଙ୍କର ଦାୟିତ୍ୱପୂର୍ଣ୍ଣ କର୍ମ, ତେଣୁ ତା ଭିତରେ ଯାହାକି ହେଉଛନ୍ତି ଅନ୍ୟତ୍ର କୌଣସି ହିନ୍ଦୁମାନଙ୍କ ବ୍ୟତୀତ ଆଉ କେହି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି ନାହିଁ। ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ଆସିଲେ ପ୍ରଭୁଙ୍କର ସେଇ ପତିତପାବନ ନାରାୟଣଙ୍କୁ ଦର୍ଶନ କରନ୍ତି ଏବଂ ପତିତ ପାବନକୁ ଦର୍ଶନ କରି ବିଶେଷ ଭାବରେ ଶ୍ରୀମନ୍ଦିରର ବାହ୍ୟ ଚତୁଃପାର୍ଶ୍ୱ ଯେଉଁ ପରିକ୍ରମା ମାର୍ଗ କରାଯାଇଛି, ତା ଭିତରେ ହନୁମାନଙ୍କର ଦର୍ଶନ ହୋଇଥାଏ, ଗୁମୁଟମାନଙ୍କର ଦର୍ଶନ ହୋଇଥାଏ। ଏତତ ବ୍ୟତୀତ ମଧ୍ୟ ଆହୁରି ମହାପ୍ରଭୁ କାଳିଆ ସାନ୍ତେ ତାଙ୍କର ଏ କ୍ଷେତ୍ରରେ ଯେହେତୁ ହେଉଛନ୍ତି ନିଜେ ସ୍ୱୟଂ ପ୍ରଭୁ ଲୀଳା କରୁଛନ୍ତି, ତାଙ୍କର ଦର୍ଶନ କରିବାକୁ ବ୍ୟଗ୍ରତାର ସହିତ ଭକ୍ତମାନେ ସବୁ ଆସିଥାନ୍ତି। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ଭକ୍ତ ମଧ୍ୟ ସେଇ ପତିତ ପାବନକୁ, ନୀଳଚକ୍ରକୁ ଏବଂ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ପ୍ରସ୍ଥାନ କରୁଥିବା ମଧ୍ୟ ଜଣାଯାଇଥାଏ। ଏତତ ବ୍ୟତୀତ ଯିଏକି ଗଜପତି ରାମଚନ୍ଦ୍ର ଦେବଙ୍କୁ ପତିତପାବନ ଦେବ ଯେଉଁ ବସିଛନ୍ତି, ଯାହାଙ୍କର ଆମେ ଦର୍ଶନ କରୁଛେ, ତାଙ୍କର ପ୍ରତିଷ୍ଠା ସମ୍ପର୍କରେ ଯଦି ଆମେ ଜାଣିବା, ତାହେଲେ ପ୍ରାୟତଃ 1954 ମସିହା ମାର୍ଚ୍ଚ 14 ତାରିଖରେ ଶ୍ରୀମନ୍ଦିରର ଯେତେବେଳେ ହେଉଛନ୍ତି ବ୍ୟବସ୍ଥା ସବୁ କରାଗଲା, ଯାହାକି ଗଜପତି ରାମଚନ୍ଦ୍ର ଦେବଙ୍କୁ ସେ ସମୟର 1727ରୁ 1737 ଖ୍ରୀଷ୍ଟାବ୍ଦ ସମୟରେ ସେତେବେଳେ ଜଣେ ହେଉଛନ୍ତି ମୁସଲମାନ ସେନାଧ୍ୟକ୍ଷ ମୁର୍ଶିଦ କୁଲି ଖାଁଙ୍କର କନ୍ୟାକୁ ବିବାହ କରିବା ନିମନ୍ତେ ବାଧ୍ୟ କରାଯାଇଥିଲା ଏବଂ ସେ ନରସିଂହପୁର ଗଡ଼ରେ ବାସ କରୁଥିଲେ। ସେ ଯେହେତୁ ପତିତ ହୋଇଯାଇଥିବାରୁ ମନ୍ଦିର ମଧ୍ୟରେ ତାଙ୍କୁ ହେଉଛନ୍ତି ପ୍ରବେଶ କରିପାରୁନଥିଲେ। ତେଣୁ ସେଥିଯୋଗେ ତାଙ୍କ ଦର୍ଶନ ସୁବିଧା ପାଇଁ ଶ୍ରୀମନ୍ଦିରରେ ପ୍ରବେଶ ଦ୍ୱାର ନିକଟରେ ପତିତପାବନ ଦେବଙ୍କୁ ପ୍ରତିଷ୍ଠା କରାଯାଇଥିଲା, ଯାହାକି ଗଜପତି ରାମଚନ୍ଦ୍ର ଦେବଙ୍କର ସମୟର କଥା ଇଏ। ଏବଂ ବିଶେଷ ଭାବରେ ପୁନଶ୍ଚ ସେଇ କଥା ମଧ୍ୟ ଆମର ଅନେକ ସ୍ଥାନରେ ଦେଖିବାକୁ ମିଳେ ପୂର୍ବ ତଥ୍ୟ ଅନୁସାରେ, ଯାହାକି ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ 1883 ମସିହାରେ ଦିବ୍ୟସିଂହ ଦେବ ଆଜୀବନ ଦୀପାନ୍ତର ଦଣ୍ଡରେ ଦଣ୍ଡିତ ହୋଇଥିବାରୁ ଦିବ୍ୟସିଂହ ଦେବଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବଙ୍କୁ ରାଜା ଉପାଧି ଦିଆଯାଇ ବୋଲି ପ୍ରାର୍ଥନା କରି ରାଣୀ ଏକ ଦରଖାସ୍ତ ଇଂରେଜ ସରକାରଙ୍କ ନିକଟରେ ଦାଖଲ କରିଥିଲେ। ସେଇ ଦରଖାସ୍ତ ଅଦ୍ୟାବଧି ମଧ୍ୟ ଓଡ଼ିଶା ବୋର୍ଡ଼ ଅଫ୍ ରେଭିନ୍ୟୁ ମହାଫିସଖାନାରେ ମହଜୁଦ ରହିଛି ଏବଂ ତହିଁରେ ଅନ୍ୟାନ୍ୟ ବିଷୟ ସହିତ କୁହାଯାଇଛି ଯେ ଅତୀତ ଦୃଷ୍ଟାନ୍ତ ସ୍ୱରୂପ ଗୋଟିଏ ଘଟଣା ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାର ସ୍ୱାଧୀନତା ଗ୍ରହଣ କରୁଛି ଯେ ଆମର ଜନୈକ ପୂର୍ବପୁରୁଷ ରାମଚନ୍ଦ୍ର ଦେବ, ଯାହାକି 1727 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ମୁସଲମାନ ନବାବଙ୍କର କନ୍ୟା ସହିତ ତାଙ୍କର ହେଉଛନ୍ତି ବିବାହ ହେଇଥିବାରୁ ସହବାସ କରିବାକୁ ବାଧ୍ୟ ହେବାରୁ ତାଙ୍କୁ ଜଗନ୍ନାଥଙ୍କ ସେବା କରିବାକୁ ଦିଆଯାଇନଥିଲା। କିନ୍ତୁ ସେ ଠାକୁରଙ୍କୁ ଉପାସନା କରିବାର ଇଚ୍ଛା ପ୍ରକାଶ କରିବାରୁ ଯାହାକି ପବିତ୍ର ରାଜାଙ୍କୁ ବାହାରୁ ବିଶେଷ ଯେ ଯିଏ ପତିତ, କାରଣ ଯେହେତୁ ହେଉଛନ୍ତି ପବିତ୍ରତା କଟିଗଲା, ତେଣୁ ପତିତ ହେଇଗଲେ। ସେଥିପାଇଁ ରାଜାଙ୍କୁ ହେଉଛନ୍ତି ବିଶେଷ ଭାବରେ ବାହାରୁ ଦେବ ଦର୍ଶନ ଉପାସନା କରିବାର ସୁବିଧା ଦେବା ନିମନ୍ତେ ପତିତପାବନ ଦେବଙ୍କୁ ପ୍ରତିଷ୍ଠା କରାଯାଇଥିଲା। ତାଙ୍କର କନ୍ୟାର ପୁତ୍ର ଆଠଗଡ଼ରୁ ଅଣାଇ ବୀର କିଶୋର ଦେବ ନାମରେ ଗାଦିସୀନ କରାଯାଇଥିଲା ଏବଂ ସେ ଖୋର୍ଦ୍ଧାରେ ରହୁଥିଲେ। କେତେକ ମଧ୍ୟ ମତ ପ୍ରକାଶ କରନ୍ତି, ଭୋଇବଂଶର ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ମୁସଲମାନଙ୍କର ଧର୍ମ ଅବଲମ୍ବନ କରି ହାଫିଜ କାଦର ନାମ ଧାରଣ କରିଥିଲେ। ତେଣୁ ଇତିହାସରୁ ଜଣାଯାଏ ଯେ ରାମଚନ୍ଦ୍ର ଦେବ ଦ୍ୱିତୀୟ କଟକର ତତ୍କାଳୀନ ନାୟବ ନାଜିମ ତକି ଖାଁଙ୍କର ଭଉଣୀ ରେଜିଆଙ୍କୁ ବିବାହ କଲା ପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରି ନଥିଲେ। ସିଂହଦ୍ୱାର ଗୁମୁଟରେ ପତିତପାବନଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଏହିସବୁ ତଥ୍ୟ ଗୁଡ଼ିକ ମଧ୍ୟ ଆମକୁ ମିଳେ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ପତିତପାବନଙ୍କୁ ଦର୍ଶନ ଯେଉଁମାନେ ହେଉଛନ୍ତି ବା ଭିତରକୁ ଆସିପାରୁନାହାନ୍ତି, ସେମାନେ ପତିତପାବନଙ୍କୁ ଦର୍ଶନ କରିପାରିବେ। ତେଣୁ ଇଏ ହେଉଛନ୍ତି ତାର ନିର୍ଯାସ କଥା। ତେଣୁ ତା ଭିତରେ ଅନେକ ପ୍ରକାରର କଥା ରହିଛି। କ'ଣ ନା ହେଉଛନ୍ତି ଯେହେତୁ ଭଗବାନଙ୍କର ପବିତ୍ର ପାବନ ଇଏ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର କ୍ଷେତ୍ର, ଏଠା ଲୀଳା ନୀତି ଇଏ ହେଉଛି ଗୋଟେ ନିଆରା ପରମ୍ପରା। ସେଥିପାଇଁ ଯାହାକି ଆମର ରାଜା ରାମଚନ୍ଦ୍ର ଦେବଙ୍କର ଜଗନ୍ନାଥଙ୍କ ଠାରେ ଭକ୍ତି ପୂର୍ବବତ ରହିଥିବାରୁ ଜଗନ୍ନାଥଙ୍କର ଏକ ଚିତ୍ର ପ୍ରତିମା ଏଠାରେ ପ୍ରତିଷ୍ଠା କରି ତାଙ୍କୁ ଦର୍ଶନ କରୁଥିଲେ। ବୋର୍ଡ଼ ଅଫ୍ ରେଭିନ୍ୟୁରେ ମଧ୍ୟ ସଂରକ୍ଷିତ ଥିବା ଜଗନ୍ନାଥ ମନ୍ଦିର ପତ୍ରାବଳୀ ଷଷ୍ଠ ଖଣ୍ଡରେ ଏହି ପତିତପାବନଙ୍କ ପ୍ରତିଷ୍ଠା ସମ୍ପର୍କରେ ଉଲ୍ଲେଖ ଅଛି ଯେ ଏହି ରୂପେ ରାମଚନ୍ଦ୍ର ଦେବ ନିକଟରେ ରହିଲେ। ଏ ରାଜା ଜାତିଭ୍ରଷ୍ଟ ହେବାରୁ ଦେଉଳକୁ ଯାଇ ନପାରିବାରୁ ମହାପ୍ରଭୁଙ୍କ ସେବାରୁ ଅଯୋଗ୍ୟ ହେଲେ ଏବଂ ତହିଁକି ଆଜ୍ଞା ମତେ ଦର୍ଶନ ନିମନ୍ତେ ଶ୍ରୀ ପତିତପାବନ ମୂର୍ତ୍ତି ସିଂହଦ୍ୱାରେ ବସିଲେ। ଏଇ କଥା ମଧ୍ୟ ଆମର ଯାହାକି ପୂର୍ବ ତଥ୍ୟରୁ ସବୁ ହସ୍ତଗତ ହେଉଛି। ଭଗବାନଙ୍କର ଯେହେତୁ ଇଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏତଦ ବ୍ୟତୀତ ରାଜା ଜାତିଭ୍ରଷ୍ଟ ହେବାରୁ ରାଣୀ ପାତ୍ରମାନେ ଯାହାକି ରହିଲେ, ଏହାଙ୍କ ନାତି ଭାଗୀରଥୀ କୁମାରଙ୍କୁ କୋଦଳା ଆଠଗଡ଼ରୁ ଆଣି ରାଜା କଲେ। ତେଣୁ ଜଗନ୍ନାଥ ମନ୍ଦିରର ଯେଉଁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସବୁ ରହିଛି, ଜଗନ୍ନାଥଙ୍କ ମନ୍ଦିର ବେଢ଼ାର ଦେବଦେବୀ ଯାହା କୁହାଯାଇଛନ୍ତି, ସେ ସମ୍ପର୍କରେ ପତିତପାବନ ବିଗ୍ରହଙ୍କ ପ୍ରତିଷ୍ଠା ରାମଚନ୍ଦ୍ର ଦେବଙ୍କ ସମୟରେ ଅର୍ଥାତ୍ 1727ରୁ 1737 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିବା ତଥ୍ୟକୁ ଦୃଢ଼ ଭାବରେ ମଧ୍ୟ ଅନେକ ଖଣ୍ଡନ ବି କରିଛନ୍ତି। ଏଭଳିକି ଏ ବିଷୟ ସମ୍ପୂର୍ଣ୍ଣ ଭ୍ରାନ୍ତ ବୋଲି ମଧ୍ୟ କୁହାଯାଇଛି। ତେବେ ଅନେକ ଲୋକମାନଙ୍କର ଅନେକ ପ୍ରକାର ମତ ଥାଇପାରେ, କିନ୍ତୁ ପତିତପାବନଙ୍କୁ ଦର୍ଶନ କଲେ ପୁଣ୍ୟ ହେବ, ଏହା ହେଉଛି ନିଶ୍ଚିତ। କାରଣ ଏହା ବିଶେଷ ଭାବରେ ରାମଚନ୍ଦ୍ର ଦେବ 2727ରୁ 1737ଙ୍କର ପ୍ରାୟ 100 ବର୍ଷ, 1727ରୁ 1737 ପର୍ଯ୍ୟନ୍ତ ପୂର୍ବ ସିଂହଦ୍ୱାର ଗୁମୁଟରେ ପତିତପାବନ ସ୍ଥିତିର ସୂଚନା ମିଳିଥାଏ। ଏଥିରୁ ଯାହାକି ସମ୍ଭାବନା କରାଯାଏ ଯେ ଜଗନ୍ନାଥଙ୍କ ଠାରେ ପତିତପାବନ ଭାବର ଆରୋପ ସମୟରେ ଏପରି ମୂର୍ତ୍ତି, ଯାହାକୁ ଅଛୁଆଁ ତଥା ଅସ୍ପୃଶ୍ୟ ଜାତିଙ୍କ ନିତ୍ୟ ଦର୍ଶନ ନିମନ୍ତେ ସିଂହଦ୍ୱାର ଗୁମୁଟରେ ପ୍ରତିଷ୍ଠା କରାଯାଇଥିଲା। ସ୍ୱୟଂ ଗଜପତି ମା ପୁରୁଷୋତ୍ତମ ଦେବ ତାହାର ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ, କାରଣ ତାଙ୍କର ଗୋଟିଏ ମୁକ୍ତି ଚିନ୍ତାମଣି ବୋଲି ଥାଏ, ସେ ଗ୍ରନ୍ଥରେ ମଧ୍ୟ କହିଛନ୍ତି, ପତି ତାନାମ ପତିତୋହମ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ହେ ପତିତ ପାବନ ନାରାୟଣ, ଆପଣ ହେଉଛନ୍ତି ପତିତାନମ ପତିତୋହମ, ମୋତେ ଉଦ୍ଧାର କର ଏବଂ ମୁଁ ମଧ୍ୟ ହେଉଛନ୍ତି ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବି। ଏଇ ଅଭିଳାଷ ସଦାବେଳେ ଭକ୍ତମାନଙ୍କର ଥାଏ। ବଡ଼ ସୁନ୍ଦର ଭାବରେ ଦେବୀ ମା ବାଟମଙ୍ଗଳାଙ୍କର ମଧ୍ୟ ଅନେକ ପୁଷ୍ପ ସବୁ ବିମଣ୍ଡିତ ହୋଇଗଲାଣି। ଆଜି ଗୁରୁବାର ଯେହେତୁ ବିଶେଷତଃ ହେଉଛନ୍ତି ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ। ଏବଂ ଆଉ ଗୋଟିଏ କଥା, ପତିତ ପାବନ ଚେତନାର ସର୍ବଶ୍ରେଷ୍ଠ କଥା ସମ୍ପର୍କରେ ଜଣାଯାଏ ଯେ ଆଲବାର ସମ୍ପ୍ରଦାୟର ତୃତୀୟ ଗୁରୁ ମହଦ ଯୋଗୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରଥମେ ପତିତ ପାବନ ଚେତନା ସମ୍ବନ୍ଧରେ ସ୍ପଷ୍ଟ ରୂପରେଖ ଦେଇଥିଲେ। ତାପରେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀର ଶେଷ ପାଦରେ ଆଲବାର ସମ୍ପ୍ରଦାୟର ଅଷ୍ଟମ ସିଦ୍ଧଯୋଗୀ ଶ୍ରୀ ବିଷ୍ଣୁ ଚିତ୍ତ ଯୋଗୀ ଶ୍ରୀକ୍ଷେତ୍ରରେ ପଦାର୍ପଣ କରି ଶ୍ରୀ ପୁରୁଷୋତ୍ତମଙ୍କୁ ଦର୍ଶନ କରିଥିଲେ। ପୁରୁଷୋତ୍ତମଙ୍କର କ୍ଷେତ୍ର ବା ଶ୍ରୀକ୍ଷେତ୍ର କହିଲେ ବର୍ତ୍ତମାନର ପୁରୀ ଏବଂ ପୁରୁଷୋତ୍ତମ ଦେବତା କହିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ବୁଝାଯାଏ। ବିଷ୍ଣୁ ଚିତ୍ତ ଯୋଗୀ ଭଲ ପତିତ ପାବନ ଚେତନାକୁ ପଲ୍ଲବିତ କରାଇ ଏକ ନୂତନ ଦିଗ ହେଉଛନ୍ତି ଉନ୍ମୋଚନ ଯାହାକି କରିଥିବାର ଆସେ। କାରଣ ବାସ୍ତବରେ ପତିତ ପାବନଙ୍କ ଚେତନା ପଞ୍ଚମ ଷଷ୍ଠ ଶତାବ୍ଦୀରେ ଶ୍ରୀ ଜଗନ୍ନାଥ ଚେତନାର ଅଙ୍ଗୀଭୂତ ହୋଇଥିବାର ପ୍ରମାଣ ମଧ୍ୟ ମିଳେ। ତେବେ ଯାହା ରହିଛି ଭାର୍ଗବ ଉପପୁରାଣରୁ ଜଣାଯାଉଛି, ଆଲବାର ସମ୍ପ୍ରଦାୟର ତୃତୀୟ ଗୁରୁ ହେଉଛନ୍ତି ମହତ ଯୋଗୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ପତିତ ପାବନଙ୍କ ବିଷୟରେ ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ଯାହା ହେଉ, ନିଶ୍ଚିତ ଭାବରେ ଆମର ଆହୁରି ମଧ୍ୟ କୁହାଯାଇଛି, ବାୟା ବାବା ମଠ ତରଫରୁ ମଧ୍ୟ ଅନେକ ପାଉଛନ୍ତି ପୁସ୍ତକ ମଧ୍ୟ ପ୍ରଣୟନ ବି ହେଇଛି। କାରଣ ଅନେକ ସାଧୁ ମହାପୁରୁଷ ବିଜ୍ଞ ପ୍ରାଜ୍ଞ ଏମାନେ ହେଉଛନ୍ତି ଅନେକ ପ୍ରକାର ମତ ବ୍ୟକ୍ତ କରିଛନ୍ତି। କାରଣ ଭଗବାନଙ୍କର ଲୀଳାଟା ହେଉଛି ଗୋଟେ ଏଭଳି ଲୀଳା ଯେ ତାଙ୍କ ଲୀଳାକୁ ତ କେହି ଜାଣିପାରିବେ ନାହିଁ। ସେଥିପାଇଁ ବିଭିନ୍ନ ପ୍ରକାରର ଧର୍ମଶାସ୍ତ୍ରକୁ ନେଇ ବିଭିନ୍ନ ପ୍ରକାର ପୁରାତନ ତଥ୍ୟ ମଧ୍ୟ ଉପସ୍ଥାପିତ ହେଇଛି ମହାପ୍ରଭୁଙ୍କର ଏଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପତିତ ପାବନଙ୍କ ପାଇଁ। ତେଣୁ ପତିତ ପାବନ ଚେତନା ଇଏ ହେଉଛି ପ୍ରାଚୀନ। ବିଶେଷ ଭାବରେ କୁହାଯାଏ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ପତିତ ପାବନଙ୍କ ବିଷୟରେ ସୂଚନା ମଧ୍ୟ ଦିଆଯାଏ। କାରଣ ପ୍ରଥମରୁ ନାରାୟଣ ନମସ୍କୃତ୍ୟମ ପୁନଃ ନାରାୟଣಂ ପରମ ସର୍ବଦେବ ମୟಂ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମ। କ'ଣ ନା ନାରାୟଣ ନମସ୍କୃତ୍ୟ, ନାରାୟଣଙ୍କୁ ଦର୍ଶନ କରିବା ଏବଂ ତାପରେ ପୁନଃ ନାରାୟଣಂ ପରମ, ପୁନଶ୍ଚ ପୁଣି ନାରାୟଣଙ୍କୁ ଦର୍ଶନ କରିବା, ଯେ କି ହେଉଛନ୍ତି ପତିତ ପାବନଙ୍କ ଠାରୁ ଦର୍ଶନ ଆରମ୍ଭ ହୋଇ ପୁନର୍ବାର ନାରାୟଣ ଜଗନ୍ନାଥଙ୍କ ଦର୍ଶନ କରିବା ପର୍ଯ୍ୟନ୍ତ କୁହାଯାଏ ଯେ ହେଉଛନ୍ତି ପୂର୍ଣ୍ଣ ଭାବରେ ଦର୍ଶନ କରାଗଲା। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଏବେ ଆମେ ବି ଦେଖୁଛେ ଯୋଡ଼ିଏ ଦୃଶ୍ୟ, ଗୋଟେ ପଟେ ପତିତ ପାବନଙ୍କର ଦର୍ଶନଟି କରୁଛେ, ଗୋଟେ ପଟେ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ମା ଭଗବତୀ ବାଟମଙ୍ଗଳା, କାରଣ ସେ ସମସ୍ତ କାର୍ଯ୍ୟର ମଙ୍ଗଳକାରିଣୀ। ଯେତେବେଳେରେ ଯିଏ ଯାହା ଟିକେ ହେଉଛନ୍ତି ଚିନ୍ତା କରେ, ସେ ବାଟମଙ୍ଗଳାଙ୍କୁ ଆଗ ସମର୍ପିତ ହେଇଯାଏ। ଆଉ ବାଟମଙ୍ଗଳାଙ୍କୁ ସମର୍ପିତ ହୋଇ କାର୍ଯ୍ୟ କରିଦେଲେ ମଧ୍ୟ ନିର୍ବିଘ୍ନରେ କାର୍ଯ୍ୟ ସମାପନ ହୋଇଯାଏ। ଆମେମାନେ ପ୍ରାୟ ଅନେକ ସମୟରେ ମଧ୍ୟ ଅଙ୍ଗେ ଲିଭଉ, ଯାହାକି ଶ୍ରୀକ୍ଷେତ୍ରରୁ ଏବେ ତ ହେଉଛନ୍ତି ରାସ୍ତା ଅନେକ ହେଲାଣି। ତେଣୁ ଯାହାକି ଭଗବାନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ଲୋକନାଥଙ୍କ ପାଖରୁ ସ୍ୱତନ୍ତ୍ର ରାସ୍ତା ମଧ୍ୟ ହେଇଗଲାଣି। ଏତତ ବ୍ୟତୀତ ଆହୁରି ମଧ୍ୟ ଶୈବ ପୀଠ ଶଙ୍କରେଶ୍ୱର ଇତ୍ୟାଦି ଇତ୍ୟାଦି ସବୁଆଡ଼ୁ ରାସ୍ତା ହେଇଗଲାଣି। ତେଣୁ ଶ୍ରୀକ୍ଷେତ୍ରକୁ ସେତେବେଳେ ଜଗନ୍ନାଥ ସଡ଼କ ଦେଇ ଯେଉଁ ଭକ୍ତମାନେ ଗୋଟିଏ ରାସ୍ତାରେ ଆସୁଥିଲେ, ଅନେକ ରାସ୍ତା ଏବେ ସମ୍ଭବ ହେଇଛି।
ଯିଏ ଯେଉଁ ପ୍ରକାରର ସୁବିଧା ଯାହା କହୁଛି, ସେ ସେ ରାସ୍ତା ଦେଇ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ଏବଂ ଭଗବତୀଙ୍କର ଯେଉଁ ହେଉଛନ୍ତି ଦର୍ଶନ ବାଟମଙ୍ଗଳାଙ୍କର, ପୂର୍ବ କାଳରେ ଏତେ ରାସ୍ତା ନଥିଲା, ପ୍ରାୟତଃ ଗୋଟିଏ ରାସ୍ତାରେ ଆସୁଥିଲେ। ସେଥିପାଇଁ ତାଙ୍କୁ ହେଉଛନ୍ତି ଭଗବତୀ ମା ବାଟମଙ୍ଗଳାଙ୍କ ପାଖରେ ଭକ୍ତମାନେ ଅଟକିଥାନ୍ତି। ଅଟକିକିରି ନିଶ୍ଚିତ ହେଉଛନ୍ତି ମୁଣ୍ଡିଆଟିଏ ମାରନ୍ତି ଏବଂ କେହି କେହି ମଧ୍ୟ ସିନ୍ଦୁର ଟିକେ ନେଇ ମୁଣ୍ଡରେ ମାରନ୍ତି। ଆଉ କେହି ଶ୍ରଦ୍ଧାଳୁ ଭକ୍ତମାନେ ଆସିଲେ ମଧ୍ୟ ସେମାନେ ସେଠି ଭୋଗରାଗ ପୂଜା ଏ ମଧ୍ୟ କରାଯାଏ। ଅନେକ ଗାଡ଼ି ମଟର ମଧ୍ୟ ମାଆଙ୍କ ପାଖରେ ଯାଇ ପୂଜା ହେଉଥିବାର ନଜିର ଦେଖାଅଛି। ତେଣୁ ତା ମଧ୍ୟ ଆମେ ଦେଖୁ ଅନେକ ସମୟରେ ଅନେକ ସବୁ ଗାଡ଼ି ଯେଉଁ ସବୁ ଥାଏ, ସେ ଗାଡ଼ି ସବୁ ପୂଜା ହୁଏ। କାରଣ ନୂଆ ଗାଡ଼ି କିଏ ଆଣିଲା, ସେ ଟିକେ ପୂଜା କରିଦେବ। ଆଉ ତା ଏବଂ ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ଅନେକ ଗାଡ଼ି ଗୁଡ଼ିକ ମଧ୍ୟ ସେଠି ପୂଜା ହେବାର ଦୃଷ୍ଟିଗୋଚର ହୋଇଥାଏ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଏଥିପାଇଁ ମହାନ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ, ଦେବୀଙ୍କୁ ମଧ୍ୟ ଦର୍ଶନ କରୁଛେ। ତାର ଦିବ୍ୟା ଜୟା ତଦମିଦಂ ଜଗଦାତ୍ମଶକ୍ତ୍ୟାମ ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ୟାମ ତାମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟାମ ଆଉ ଭକ୍ତ୍ୟାନ ତାସ୍ମ ବିଦଧାତୁ ଶୁଭାନିଶାନଂ। ବିଶେଷ ଭାବରେ ମା ଯାହାଙ୍କୁ ଆମେ କହୁଛେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଚରଣାରବିନ୍ଦ, ମାଙ୍କର ପ୍ରକୃତରେ ଯାହାକି ହେଉଛନ୍ତି ଅପୂର୍ବ ଶୋଭା, ତାଙ୍କୁ ଆହୁରି ମଧ୍ୟ ଚଣ୍ଡୀରେ କୁହାଯାଏ ଯାଶ୍ରୀ ସ୍ୱୟଂ ସୁକୃତେ ନାମ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମ ନାମ କୃତ ଧ୍ୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଭଗବତୀ ଯିଏ ଶ୍ରୀ ବୃଦ୍ଧି କରନ୍ତି, ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମା ନାମ କୃତ ଧ୍ୟାମ ହୃଦୟେଷୁ ବୁଦ୍ଧି, ଯାହାଙ୍କର ହେଉଛନ୍ତି କୃପାରେ ବୁଦ୍ଧି ଜାତ ହୁଏ। ତେଣୁ କୁହାଯାଏ ଯେ ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରಂ ଗୃହಂ ପୂଜାନ୍ତେ ବିଷୟ ପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବା ଗିରୋ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୋ ତବାରାଧନମ୍ ଇତ୍ୟେବଂ ହର ପୂଜନେ ପ୍ରତିଦିନಂ ଯୋ ବା ତ୍ରିସନ୍ଧ୍ୟା ପଠେତ୍ ସେବା ଶ୍ଲୋକ ଚତୁଷ୍ଟୟಂ ପ୍ରତିଦିନଂ ପୂଜା ହରେ ମାନସಂ ସ୍ୱୟଂ ସୌଖ୍ୟମବାପ୍ନୁୟାଦ୍ୟୁତିଧର ସାକ୍ଷାତ ହରौ ଦର୍ଶନଂ ଅଭ୍ୟାସସ୍ତେନ ମହାବସାନ ସମୟେ କୈଳାସଲୋକಂ ଗତମ୍। ବିଶେଷ ଭାବରେ ଭଗବାନ ହେଉଛନ୍ତି ଶମ୍ଭୁଙ୍କୁ ଦର୍ଶନ କଲେ ତା ଆମର କଲ୍ୟାଣ ହେବା ସହିତ ମଧ୍ୟ ମା ଭଗବତୀ, କାରଣ ବାଟମଙ୍ଗଳା ସେ ହେଉଛି ବୁଦ୍ଧି ପ୍ରଦା ଶାରଦାମ, ଆଉ ବୁଦ୍ଧି ମଧ୍ୟ ପ୍ରଦାନ କରନ୍ତି ମା। ତେଣୁ ଅତୀବ କମନୀୟ ସ୍ୱରୂପା ମା, ମୁଖମଣ୍ଡଳ ମଧ୍ୟ ଚମତ୍କାରପୂର୍ଣ୍ଣ ଦୃଶ୍ୟ ହେଉଛି ମାଙ୍କର। ସତେ କି କୃପାର ବାରି ଝରି ପଡ଼ୁଛି ମାଙ୍କ ପାଖରୁ। ଏହି ପ୍ରକାର ଅପୂର୍ବ ସୁନ୍ଦର ମଧ୍ୟ ଦୃଶ୍ୟ ହେଉଛି। ମାଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ସେ ଲୀଳା ଗୁଡ଼ିକ ହେଉଛି ଗୋଟେ ନିଆରା ପରମ୍ପରା। କାରଣ ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କର ଇଚ୍ଛାରେ ସବୁ କିଛି ଅନୁଷ୍ଠିତ ହୋଇଥାଏ। ଆମେ ସବୁ ହେଉଛନ୍ତି ପ୍ରକୃତରେ କ'ଣ ନା ସାଧାରଣ ଭାବରେ ଆମର ହେଉଛନ୍ତି ମସ୍ତିଷ୍କ ରହିଛି। ତେଣୁ ଯେଉଁମାନେ ସିଦ୍ଧ ସାଧକ ଗୁଣୀ ପ୍ରଚଣ୍ଡ ଜ୍ଞାନୀ ଭାରତବର୍ଷର ନୁହଁ, ମାନେ ମୁନି ଋଷିମାନେ ମଧ୍ୟ ଆସି ଏ କ୍ଷେତ୍ରରେ ଭଗବାନଙ୍କୁ ସାଧନା କରିଛନ୍ତି, ସିଦ୍ଧି ପାଇଛନ୍ତି। ସେଥିପାଇଁ ମାର୍କଣ୍ଡ କୁହନ୍ତୁ, ଭୃଗୁ କୁହନ୍ତୁ, ଅଙ୍ଗିରା କୁହନ୍ତୁ ଏବଂ ହେଉଛନ୍ତି ଏଇଭଳି ଭାବରେ ଯେଉଁ ବୈଦିକ ଋଷି ଚାରିଜଣ ଆସିଥିଲେ, ସେ ବୈଦିକ ଋଷି ଆଜି ତାଙ୍କର ଆମେ ପ୍ରକୃତରେ ସେ କଥା କିଛି ଜାଣିପାରୁନଥାଏ, କାରଣ ସେମାନେ ମଧ୍ୟ ଟାଣି ହେଇକି ପଳେଇ ଆସିଥିଲେ। ପୌରାଣିକ ଋଷି, ବୈଦିକ ଋଷି ଏବଂ ଅନେକ ପ୍ରକାରର ହେଉଛନ୍ତି ଯେଉଁମାନେ କି ପ୍ରଚଣ୍ଡ ଜ୍ଞାନର ଅଧିକାରୀ। କେବଳ ଏ ଜାଗାଟିରେ କେବଳ ଶାନ୍ତି ହିଁ ଅଛି, କାରଣ ପୁରୁଷୋତ୍ତମ କ୍ଷେତ୍ରଟି ହେଉଛି ଶାନ୍ତିଦାୟକ ସ୍ଥାନ। ଆଉ ସବୁଠାରୁ ଆହୁରି ଶାନ୍ତି ମିଳେ ବଡ଼ ଦେଉଳରେ ଭଗବାନଙ୍କର। କାରଣ ନିଶ୍ଚଳ ଭାବରେ ଦେଖିବେ, ବଡ଼ ଦେଉଳରେ ଟିକେ ବସି ଯାଇଥିବେ, କ'ଣ ହେଉଛନ୍ତି ଗହଳି ଠାରୁ ଦୂରେଇ ଟିକେ ନିଶ୍ଚଳରେ ବସି ନୀଳଚକ୍ରକୁ ଧ୍ୟାନ କରି ଆପଣମାନେ ଯାହା ବି ମଧ୍ୟ ପ୍ରଭୁଙ୍କୁ ସ୍ମରଣ କରିବେ, ନିଶ୍ଚିତ ଭଗବାନ ହେଉଛନ୍ତି ତା ପୂରଣ କରନ୍ତି। ତେଣୁ ଏ ପ୍ରଖ୍ୟାତ ବଡ଼ଦେଉଳ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ବିଧି ବିଧାନ ହେଉଛନ୍ତି ନିଆରା। ସେଥିପାଇଁ ଯାହାକି ପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଏ ବଡ଼ଦେଉଳରେ ନିଶ୍ଚିତ ଭକ୍ତମାନଙ୍କର ସମାଗମ ଚାଲିଥାଏ। ଆଜି ବି ମଧ୍ୟ ଭକ୍ତମାନେ ବଡ଼ଦେଉଳକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଯାହା ହେଉ, ମହାପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ଆମେ ଲାଭ କରୁଛେ, ଭଗବତୀଙ୍କର ସାନ୍ନିଧ୍ୟ ଲାଭ କରୁଛେ, କୃପା ମଧ୍ୟ ନିଶ୍ଚୟ ହେବ। କାରଣ କୃପାର ପାରାବାର ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କୃପା ପାରାବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୀ ରାଧାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଭଗବାନ ହେଉଛନ୍ତି କୃପାର ସମୁଦ୍ର, କୃପାର ପାରାବାର ବୋଲି ତାଙ୍କୁ କୁହାଯାଏ। ତେବେ ଯାହା ହେଉ, ପ୍ରଭୁଙ୍କର ସେଇ ଅପୂର୍ବ ପ୍ରାତକାଳର ଦୃଶ୍ୟ। ଆଜି ବୃଷ ସଂକ୍ରାନ୍ତି, ଆଉ ବୃଷ ସଂକ୍ରାନ୍ତି କି ଏ ପାଖରେ ମଧ୍ୟ ହେଉଛନ୍ତି ଆଜି ଗୁରୁ ଯିଏକି ବୃହସ୍ପତିଙ୍କର ମଧ୍ୟ ଚଳନ ରହିଛି। ସର୍ବାଦୌ ଦିନଟି ମଧ୍ୟ ଭଲରେ ଯିବ ଏବଂ ଆମେ ଏତିକି ପ୍ରାର୍ଥନା ମଧ୍ୟ କରିବା। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ସ୍ୱତନ୍ତ୍ର ଭାବରେ ଯାହାକି ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ଏତତ ବ୍ୟତୀତ ଅନ୍ୟାନ୍ୟ ଆବାଳ ବୃଦ୍ଧ ବନିତାଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ଶ୍ରୀପାଦ ପଦ୍ମରେ ନିବେଦନ। ଆମର କଥାକୁ ବାଣୀକୁ ଏଠି ବିଶ୍ରାମ ଦେବା ଏବଂ ବିଶେଷ ଭାବରେ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।